ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଯେହେତୁ ମୁଁ ଗାଁରେ ଥିଲି, ମୋତେ ଏତେ କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ମୁଁ ସେଥିପାଇଁକା ଭିଡ଼ିଓ ବନେଇନି ସେଠି। ତ ପୁଣି ଥରେ ମୁଁ ଆଜି ଷ୍ଟାର୍ଟ କରିଛି ଆଉ ଆଜି ମୁଁ କିଛି ବ୍ଲଗିଂ ଭିଡ଼ିଓ କରିନି, ମେକଅପ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ କେମିତି ଆପଣ ଖୁବ୍ କମ୍ ଜିନିଷରେ ଆଉ 10 ମିନିଟ୍ ଭିତରେ ମେକଅପ୍ ହେଇପାରିବେ। 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ, ବେଶୀ ଟାଇମ୍ ଲାଗିବନି। ତ ସେଇଭଳିଆ ଗୋଟେ ମେକଅପ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ମେକଅପ୍। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି 10 ମିନିଟ୍ର ମେକଅପ୍ରେ। ତ ଆଉ ବହୁତ ହି ଭଲ ମେକଅପ୍ ହେବ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ମୁଁ ଏଠି ନେଉଛି ମଇଶ୍ଚରାଇଜର୍। ମୁଁ ଏଠି ନିଭିଆର ମଇଶ୍ଚରାଇଜର୍ ନେଇଛି। ଆପଣ ଚାହିଁଲେ ଯେକୌଣସି ମଇଶ୍ଚରାଇଜର୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିପାରିବେ। କାରଣ ଆମର ମେକଅପ୍ ଯେତେବେଳେ ହୁଅନ୍ତି ନା, ସେତେବେଳେ ଫେସ୍କୁ ତ ୱାଶ୍ କରିକି ଆସିଥାନ୍ତି, ତ ଆମର ଫେସ୍ଟା ଟିକେ ଡ୍ରାଏ ଥାଏ। ତ ମଇଶ୍ଚରାଇଜର୍ ଲଗାଇଦେଲା ପରେ ନା ଫେସ୍ଟା ମାନେ ଡ୍ରାଏନେସ୍ ତାର ପଳେଇଥାଏ ଆଉ ମେକଅପ୍ଟା ବି ଆମର ଭଲସେ ହେଇପାରେ। ତ ମଇଶ୍ଚରାଇଜର୍ ପରେ ଏବେ ମୁଁ ଲଗେଇ ମାନେ ରଖିଛି ପ୍ରାଇମର୍। ତ ପ୍ରାଇମର୍, ସରି, ତ ପ୍ରାଇମର୍ ମୁଁ ଏଠି ବ୍ଲୁ ହେଭେନ୍ର ପ୍ରାଇମର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆକୁ ବି ୟୁଜ୍ କରନ୍ତୁ, ନାଇଁ ତ ଆପଣଙ୍କ ପାଖରେ ଯେଉଁ ବି ପ୍ରାଇମର୍ ଅଛି ୟୁଜ୍ କରନ୍ତୁ। ତାପରେ ମୁଁ ଏଠି ବିବି କ୍ରିମ୍ ନେଉଛି, ପଣ୍ଡ୍ସର ବିବି କ୍ରିମ୍। ତ ପଣ୍ଡ୍ସର ବିବି କ୍ରିମ୍ ନେଉଛି। ତ ଏଇଟା ବି ଆପଣ ଫାଉଣ୍ଡେସନ୍ ହିସାବରେ ଆପଣ ୟୁଜ୍ କରିପାରିବେ। ତ ତାପରେ ସବୁ ମେକଅପ୍ ସରିଲା ପରେ ତ ମୁଁ ଏଠି କମ୍ପାକ୍ଟ ନେଉଛି। ଏଇଟା ହେଉଛି ରେଭଲନ୍ର କମ୍ପାକ୍ଟ। ମୋର ଏଇଟା ସରିଗଲାଣି ବହୁତ ହି। ଆଉ ଏ ରେଭଲନ୍ର, ତ ଆପଣ ଯେକୌଣସି କମ୍ପାକ୍ଟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଲିପଷ୍ଟିକ୍ ବି ରେଭଲନ୍ର ନେଇଛି। ଆପଣ ଚାହିଁଲେ ଯେକୌଣସି ଲିପଷ୍ଟିକ୍ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ଆଉ ଏଇଟା ହେଉଛି ଲାକ୍ମି ଆଇକୋନିକ୍ କାଜଲ। ଦେନ୍ ଲାଷ୍ଟଲି ମୁଁ ଏଠି ନେଉଛି ମସ୍କରା। ତ ମସ୍କରା ଏଠି ମୁଁ ନେଉଛି ରିମେଲ୍ ଲଣ୍ଡନର ମସ୍କରା। ତ ଆପଣ ଯାହା ବି ୟୁଜ୍ କରିପାରିବେ। ମୁଁ ଯାହା ୟୁଜ୍ କରିଛି ତା ମାନେ ନୁହଁ କି ଆପଣ ସେଇଆ ୟୁଜ୍ କରିପାରିବେ। ଆପଣ ଆପଣଙ୍କ ହିସାବରେ ଆପଣ ୟୁଜ୍ କରନ୍ତୁ। ମୁଁ ଖାଲି ଦେଖେଇଦେଲି କି ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ବେସିକ୍ ଜିନିଷ ମୁଁ ଏତିକି ୟୁଜ୍ କରୁଛି। ତ ଏଇ ସବୁ ଜିନିଷକୁ ନେଇକି ମୁଁ ଏବେ ମେକଅପ୍ଟା ଷ୍ଟାର୍ଟ କରିବି। ଆଉ ତାପରେ ମୁଁ ଏଠି ଗୋଟେ ଜିନିଷ ନେଉଛି, I shadow. ତ I shadow ତ ମୁଁ ଏଠି ନେଇଛି ମ୍ୟାଲିଓର I shadow. ତ ଆପଣ ଚାହିଁଲେ ଯେଉଁ ବି I shadow ନେଇପାରିବେ। ଆଉ I shadow ଆପଣଙ୍କ ଗେଟଅପ୍କୁ ଦେଖିକି, ମାନେ ଆପଣ ଯାହା ପିନ୍ଧିଛନ୍ତି ତାକୁ ଦେଖିକି ଆପଣ I shadow use କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଷ୍ଟାର୍ଟ କରିବା ମେକଅପ୍। ତ 10 ମିନିଟ୍ ବାଲା ମେକଅପ୍। ତ ଦେଖିବା ଏଇଟା 10 ମିନିଟ୍ରେ ହେଉଛି କି ନାହିଁ। ଫ୍ରେଣ୍ଡସ୍, ଏଠି ଫାଷ୍ଟ ମୁଁ ମଇଶ୍ଚରାଇଜର୍ ଲଗାଉଛି। ତ ମଇଶ୍ଚରାଇଜର୍କୁ ଏମିତି ଡଟ୍ ଡଟ୍ କରି ଲଗାଇ ନେଉଛି। ତାପରେ ତାକୁ ମୁଁ ଭଲସେ ସ୍ପ୍ରେଡ଼୍ କରିନେବି ମୁହଁ ସାରା ଆଉ ତାକୁ ଭଲସେ ମୁହଁରେ ଆବଜର୍ଭ କରିନେବି। ତ ଫ୍ରେଣ୍ଡସ୍, ଏଠି ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ମୁଁ ଏବେ ପ୍ରାଇମର୍ ଲଗାଉଛି। ପ୍ରାଇମର୍ ଲଗାଇଲା ବେଳେ ନା ବହୁତ ହି କମ୍ ପରିମାଣରେ ଲଗାଇବେ ଆଉ ସେଇଟାକୁ ଭଲସେ ମୁହଁରେ ମିଶାଇ ଦେବେ। ଆଉ ପ୍ରାଇମର୍ଟା ଲଗାଇବାର ଏଇଟା ଫାଇଦା କି ଆପଣଙ୍କ ଯେଉଁ ମେକଅପ୍ଟା ନା ଲଙ୍ଗ୍ ଲାଷ୍ଟିଂ ରହେ। ଫ୍ରେଣ୍ଡସ୍, ତାପରେ ମୁଁ ଏବେ ଲଗାଇ ନେଉଛି ଫାଉଣ୍ଡେସନ୍। ତ ବିବି କ୍ରିମ୍କୁ ମୁଁ ଫାଉଣ୍ଡେସନ୍ ହିସାବରେ ଲଗାଉଛି। ତ ତାକୁ ଏବେ ମୁଁ ଡଟ୍ ଡଟ୍ କରିକି ଲଗାଇ ନେବି। ତାପରେ ଗୋଟେ ବ୍ୟୁଟି ବ୍ଲେଣ୍ଡରର ସାହାଯ୍ୟରେ ମୁଁ ତାକୁ ଭଲସେ ବ୍ଲେଣ୍ଡ କରିବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଭଲସେ ମୋର ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିନେଇଛି। ତାପରେ ଏଠି ମୁଁ କମ୍ପାକ୍ଟ ଲଗାଇ ଦେଉଛି ମୋର ମେକଅପ୍ଟାକୁ ସେଟ୍ କରିବା ପାଇଁ। କମ୍ପାକ୍ଟ ଲଗାଇ ସାରିଲା ପରେ ମୁଁ ଏବେ କାଜଲ ଲଗାଇ ନେଉଛି। କାଜଲକୁ ଟିକେ ମୋଟା କରି ଲଗାଇବେ। ମୁଁ ସବୁବେଳେ ବି କହିଛି, କାଜଲକୁ ମୋଟା କରି ଲଗାଇଲେ ଆଖି ବହୁତ ସୁନ୍ଦର ଦେଖାଯାଏ। କାଜଲ ଲଗାଇ ସାରିଲା ପରେ ମୁଁ ଏବେ ମସ୍କରା ଲଗାଇ ନେଉଛି।
ସେଠି ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ I shadow ପ୍ୟାଲେଟ୍ରୁ ଗୋଟେ ବ୍ରାଉନ୍ ସେଡ଼୍ ନେଇକି ମୁଁ ଆଇବ୍ରୋ ଫିଲ୍ କରିନେଉଛି। ଫ୍ରେଣ୍ଡସ୍, ଏବେ ମୁଁ ସେଇ ଆଇସାଡ଼ୋ ପ୍ୟାଲେଟ୍ରୁ ଗୋଟେ ସେଇ ବ୍ରାଉନ୍ ସେଡ଼୍ ନେଇଯାଉଛି। ତ ତାପରେ ମୁଁ ଯେଉଁ ଏଇ ଚିକ୍ ବୋନ୍ ଏରିଆ ଅଛି ନା, ତ ସେ ଜାଗାରେ ମୁଁ ଟିକେ କଣ୍ଟୋରିଂ ବି ହେବ, ବ୍ଲସର୍ ବି ହେବ, ତ ସେଇ ହିସାବରେ ମୁଁ ଲଗାଉଛି। ଆଉ ମାନେ ଚିନ୍ଟା ଟିକେ ପତଳା ଦେଖାଯିବ, ତ ସେଥିପାଇଁକା ମୁଁ ଲଗେଇ ନେଲି। ତାପରେ ଏବେ ସେଇ ଆଇସାଡ଼ୋ ପ୍ୟାଲେଟ୍ରୁ ମୁଁ ଗୋଟେ ପିଙ୍କ ସେଡ଼୍ ନେଉଛି। ପିଙ୍କ ସେଡ଼୍ ନେଇକି ମୁଁ ଆଇସାଡ଼ୋରେ ଲଗେଇ ନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ କାଜଲକୁ ନା ଆଇଲାଇନର୍ କରିକି ଲଗେଇ ନେଉଛି, କାରଣ ମୋତେ କାଜଲ ଲଗେଇବା, ଆଇଲାଇନର୍ ଲଗେଇବା ବହୁତ ହି ଡିଫିକଲ୍ଟ ଲାଗେ। ତ ସେଥିପାଇଁ ମୁଁ କାଜଲକୁ ଆଇଲାଇନର୍ କରି ଲଗାଉଛି। ଆଉ ଏଇଟା ବି 10 ମିନିଟ୍ ବାଲା ମେକଅପ୍, ତ ମୁଁ ସେଥିପାଇଁ ମୋତେ 10 ମିନିଟ୍ରେ ଏଇଟା ହିଁ ଠିକ୍ ଲାଗିଲା ଲଗାଇବା ପାଇଁ ଆଇଲାଇନର୍ ହିସାବରେ। ତ ଫ୍ରେଣ୍ଡସ୍, ଏବେ ମେକଅପ୍ ହେଇଯାଇଛି। ତ ଲାଷ୍ଟଲି ମୁଁ ୟୁଜ୍ କରିବି ଲିପଷ୍ଟିକ୍। ଲିପଷ୍ଟିକ୍ ନ ଲଗେଇଲା ଯାଏଁ ମେକଅପ୍ କେବେ ବି କମ୍ପ୍ଲିଟ୍ ନୁହଁ। ତ ମୁଁ ଏବେ ଲିପଷ୍ଟିକ୍ ଲଗେଇ ନେଉଛି। ଏବେ ଲାଗିଲା କମ୍ପ୍ଲିଟ୍, ତଥାପି କମ୍ପ୍ଲିଟ୍ ଲାଗିନି ନା, କାରଣ ଆମର ଝିଅମାନଙ୍କର ମାନେ ବେସିକାଲି ମୁଁ ଭାବେ କି ଆମ ଝିଅମାନଙ୍କ ପାଇଁ ନା ଗୋଟେ ଜିନିଷ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏବେ ମୁଁ ଲଗେଇବାକୁ ଯାଉଛି, ସେଇଟା ହେଉଛି ବିନ୍ଦି। ତ ଏବେ ଆପଣମାନଙ୍କ ମେକଅପ୍ ତ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଯେହେତୁ ମୁଁ ମ୍ୟାରେଡ଼୍, ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ୱିଦାଉଟ୍ ସିନ୍ଦୁର, ଯେଉଁଟାକି ଆମ ଓଡ଼ିଆ ଘର ବୋହୂମାନଙ୍କ ପାଇଁ ବେସିକାଲି ଦରକାର। ତ ଝିଅମାନଙ୍କ ପାଇଁ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଠି ଯେହେତୁ ଗୋଟେ ମ୍ୟାରେଡ଼୍ ଲେଡ଼ି, ତ ସେଥିପାଇଁ ମୁଁ ବଡ଼ ବିନ୍ଦି ଲଗେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ବିନ୍ଦି, ବ୍ଲାକ୍ କଲର୍ର ବିନ୍ଦି ବହୁତ ହି ସୁନ୍ଦର ଲାଗିବ, ଆପଣ ଲଗେଇବେ। ତ ଏବେ ମୋର ଫାଇନାଲ୍ ଟଚ୍ ମୁଁ ଦେବି ସିନ୍ଦୁର। ତ ଏବେ ମୁଁ କମ୍ପ୍ଲିଟ୍ ଦେଖାହେଉଛି ନା? ତ ଫ୍ରେଣ୍ଡସ୍, ଆଜିର ଏଇ ମେକଅପ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।